ନମସ୍କାର, ମୁଁ ଭବାନୀ ଶଙ୍କର ସିଂ ସାମନ୍ତ, ଖଣ୍ଡପଡ଼ା ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଖଣ୍ଡପଡ଼ାରେ ଛେନାପୋଡ଼ ଦିବସ ପାଳିତ। ଖଣ୍ଡପଡ଼ା ବ୍ଲକର ମର୍ଦ୍ଦରାଜପୁର ମୁଣ୍ଡିଆ ହନୁମାନଙ୍କ ପୀଠ ପରିସରରେ ଛେନାପୋଡ଼ ଦିବସ ପାଳିତ ହୋଇଯାଇଛି। ଯୁବ ସମାଜସେବୀ ତଥା ସଂଗଠକ ଅଭିଳାଷ ପଣ୍ଡା ମୁଖ୍ୟ ଅତିଥି ରୂପେ ଯୋଗଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ସୁସ୍ୱାଦୁ ମିଠା ରୂପେ ଘରେ ଘରେ ପରିଚିତ ଛେନାପୋଡ଼ର ବିଶ୍ୱ ଦରବାରରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିପାରିଛି। ତେଣୁ ଏ ଅବସରରେ ଛେନାପୋଡ଼ ଦିବସ ପାଳନର ମହତ୍ତ୍ୱ ସମ୍ପର୍କରେ ଶ୍ରୀଯୁକ୍ତ ପଣ୍ଡା ଆଲୋକପାତ କରିଥିଲେ। ପରେ ଯୁବ ବନ୍ଧୁମାନେ ନିଜ ନିଜ ମଧ୍ୟରେ ଛେନାପୋଡ଼ ବାଣ୍ଟି ଭାବର ଆଦାନ ପ୍ରଦାନ କରିବା ସହ ଖୁସି ମନାଇଥିଲେ। ଆଜି ନୟାଗଡ଼ ଜିଲ୍ଲାର କୋଣ ଅନୁକୋଣରେ ସର୍ବତ୍ର ଛେନାପୋଡ଼ ଦିବସ ପାଳିତ ହୋଇଯାଇଛି।